ଗଙ୍ଗା ନଦୀ କୂଳରେ ଜଣେ ସାଧୁ ବାବା ବାସ କରୁଥିଲେ। ସେ କେବଳ ପଣ୍ଡିତ ନଥିଲେ, ବରଂ ଯାଦୁଶକ୍ତି ମଧ୍ୟ ତାଙ୍କ ପାଖରେ ବହୁତ ରହିଥିଲା। ଦିନେ ସେ ଧ୍ୟାନରେ ବ୍ୟସ୍ତ ହୋଇଥିଲେ। ସେତିକିବେଳେ ଗୋଟିଏ ମୂଷା ବାଜପକ୍ଷୀର ଚଞ୍ଚୁରୁ ଖସି ଆସି ତାଙ୍କ ହାତରେ ପଡ଼ିଗଲା। ମୂଷାର ଏକ ଛୋଟ ଲାଞ୍ଜ ଏବଂ କଳା ଚକଚକିଆ ଆଖି ଥିଲା। ସେ ତାକୁ ବହୁତ ପସନ୍ଦ କରିଥିଲେ, କିନ୍ତୁ ଘରକୁ ନେବା ଆଗରୁ ସେ ମୂଷାକୁ ଏକ ଝିଅରେ ପରିଣତ କରିଦେଲେ। ସାଧୁ ବାବା ଝିଅକୁ ଘରକୁ ନେଇ ତାଙ୍କ ପତ୍ନୀଙ୍କୁ କହିଲେ,
ତୁମେ ସବୁବେଳେ ପିଲା ଚାହୁଁଥିଲ, ତେଣୁ ଆଜିଠାରୁ ଏହା ଆମର ଝିଅ। ତାକୁ ସମ୍ପୂର୍ଣ୍ଣ ଯତ୍ନ ଏବଂ ସ୍ନେହରେ ବଢ଼ାଅ।
ଝିଅକୁ ଦେଖିଲା ପରେ ସାଧୁ ବାବାଙ୍କ ସ୍ତ୍ରୀ ମଧ୍ୟ ଖୁସି ହୋଇଗଲେ। ସେ ତାକୁ ରାଜକୁମାରୀ ପରି ବଢ଼ାଇବାକୁ ଲାଗିଲେ। ବର୍ଷ ପରେ ବର୍ଷ ବିତିଗଲା। ଛୋଟ ଝିଅଟି ଏକ ସୁନ୍ଦର ଯୁବତୀରେ ପରିଣତ ହେଲା। ଯେତେବେଳେ ଝିଅକୁ 18 ବର୍ଷ ହୋଇଥିଲା, ସାଧୁ ଏବଂ ତାଙ୍କ ପତ୍ନୀ ଝିଅ ପାଇଁ ସ୍ୱାମୀ ଖୋଜିବାକୁ ଆରମ୍ଭ କରିଦେଲେ। ସାଧୁ ବାବା କହିଲେ,
ମୋ ଝିଅ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ। ମୋ ଅନୁଯାୟୀ ସୂର୍ଯ୍ୟ ଭଲ ରହିବେ।
ପତ୍ନୀ ମଧ୍ୟ ରାଜି ହୋଇଗଲେ। ଯାଦୁ ମନ୍ତ୍ର ବ୍ୟବହାର କରି ସେ ସୂର୍ଯ୍ୟଙ୍କୁ ଡାକିଲେ। ସେ ତାଙ୍କୁ ତାଙ୍କ ଝିଅକୁ ବିବାହ କରିବାକୁ କହିଲେ, କିନ୍ତୁ ଝିଅ ଏହା ଆଗରୁ ମନା କରିଦେଇ କହିଲା,
ବାପା, ଏହା ବହୁତ ଗରମ। ମୁଁ ଏହାଠୁ ଭଲ ଥିବା ବ୍ୟକ୍ତିଙ୍କୁ ବିବାହ କରିବି।
ସାଧୁ ଝିଅର କଥା ଶୁଣି ନିରାଶ ହେଲେ। ସେ ସୂର୍ଯ୍ୟଙ୍କୁ ଏକ ବର ପରାମର୍ଶ ଦେବାକୁ କହିଲେ। ସୂର୍ଯ୍ୟ କହିଲେ,
ମେଘ ଦେବତା ଠାରୁ କିଏ ମହାନ ହେବ? ମୋର କିରଣକୁ ମଧ୍ୟ ବନ୍ଦ କରିବାର ତା ପାଖରେ ଶକ୍ତି ଅଛି।
ସାଧୁ ଏହାପରେ ମେଘକୁ ଡାକି ତାଙ୍କ ଝିଅକୁ ବିବାହ କରିବାକୁ କହିଲେ, କିନ୍ତୁ ଏଥର ପୁନର୍ବାର ଝିଅ ମନା କରିଦେଇ କହିଲା,
ସେ ଏତେ ଅସୁନ୍ଦର, ମୁଁ ତାଙ୍କୁ ବିବାହ କରିପାରିବି ନାହିଁ।
ଝିଅର କଥା ଶୁଣି ସାଧୁ ବାବା ନିରାଶ ହେଲେ ଏବଂ ମେଘଦେବତାଙ୍କୁ ଭଲ ବର ପରାମର୍ଶ କରିବାକୁ କହିଲେ। ସେ କହିଥିଲେ,
ପବନ ଭଗବାନ ଭଲ ରହିବେ। ସେ ମୋତେ ମଧ୍ୟ ଉଡ଼ାଇ ପାରନ୍ତି।
ସାଧୁ ଏବେ ପବନ ଭଗବାନଙ୍କୁ ଡାକି ତାଙ୍କ ଝିଅକୁ ବିବାହ କରିବାକୁ କହିଲେ। ଝିଅ କିନ୍ତୁ ପୁଣି ମନା କରିଦେଇ କହିଲା,
ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ସେମାନେ ଅନ୍ୟ କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସଦାବେଳେ ଦୌଡ଼ନ୍ତି।
ଝିଅର କଥା ଶୁଣି ସାଧୁ ପବନ ଦେବତାଙ୍କୁ ପଚାରିଲେ,
ମୋ ଝିଅ ପାଇଁ ତୁମଠାରୁ ଭଲ ବରଟିଏ ଥାଇପାରେ କି?
ପବନ ଦେବ କହିଲେ,
ନିଶ୍ଚୟ। ପର୍ବତ ଦେବତା ଶକ୍ତିଶାଳୀ ଏବଂ ଲମ୍ବ। ସେ ମଧ୍ୟ ମୋର ରାସ୍ତା ଅବରୋଧ କରନ୍ତି।
ସାଧୁ ଏହାପରେ ପର୍ବତ ଦେବତାଙ୍କୁ ତାଙ୍କ ଝିଅକୁ ବିବାହ କରିବାକୁ କହିଥିଲେ। ପୁଣି ଝିଅ ମନା କଲା ଏବଂ କହିଲା,
ସେ ବହୁତ ଲମ୍ବ, କଠିନ ଏବଂ କଠୋର। ମୁଁ ତାଙ୍କୁ ବିବାହ କରିବି ନାହିଁ। ମୁଁ ତାଙ୍କଠୁ ଭଲ କେହି ଚାହୁଁଛି।
ଏହାପରେ ପର୍ବତ ଦେବତା ସାଧୁଙ୍କୁ ମୂଷାଙ୍କ ନାମ ପରାମର୍ଶ ଦେଇଥିଲେ। ସେ କହିଲେ,
ମୁଁ ବହୁତ କଠିନ, ଶକ୍ତିଶାଳୀ ଏବଂ ଲମ୍ବ, କିନ୍ତୁ ମୂଷାମାନେ ମଧ୍ୟ ମୋ ଭିତରେ ସହଜରେ ଗାତ ସୃଷ୍ଟି କରିପାରିବେ।
ସାଧୁ ପର୍ବତ ଦେବତାଙ୍କ ପରାମର୍ଶ କ୍ରମେ ମୂଷାକୁ ଡାକିଲେ। ମୂଷାକୁ ଦେଖି ତାଙ୍କ ଝିଅ ଆନନ୍ଦରେ ବିଭୋର ହୋଇଗଲା ଏବଂ ବାପାଙ୍କୁ କହିଲା,
ହଁ ବାପା, ଏହା ହିଁ ମୁଁ ବିବାହ କରିବାକୁ ଚାହୁଁଥିଲି।
ସାଧୁ ଭାବିଲେ, ଏହାକୁ ଭାଗ୍ୟ କୁହାଯାଏ। ସେ ଏକ ମୂଷା ଥିଲା ଏବଂ ମୂଷା ସହିତ ବିବାହ କରିବା ତାଙ୍କ ଭାଗ୍ୟରେ ଲେଖାଯାଇଥିଲା। ଯାଦୁକର ମନ୍ତ୍ରର ପ୍ରଭାବରେ ନିଜ ଝିଅକୁ ପୁଣି ମୂଷାରେ ପରିଣତ କଲେ। ମୂଷା ସହ ମୂଷା ବିବାହ କରି ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ କେହି ତାଙ୍କର ମୌଳିକ ପ୍ରକୃତି ପରିବର୍ତ୍ତନ କରିପାରିବ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ।